ଡିସିପିଙ୍କ ରିପୋର୍ଟରେ ବର୍ଷା କରିଛନ୍ତି ଭୁଲ। କୋର୍ଟ ଆଦେଶ ଦେଲେ ବର୍ଷା ହୋଇପାରନ୍ତି ଗିରଫ। ଜାତିକୁ ନେଇ ଦେଇଛନ୍ତି ଅନେକ ଅପମାନଜନକ ମନ୍ତବ୍ୟ। ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏମିତି ଗୋଟିଏ ସମୟ ଥିଲା, ଯେଉଁ ସମୟରେ ବର୍ଷାଙ୍କ ବିନା ସ୍କ୍ରିନ୍ ଅଧା ଅଧୁରା ଲାଗୁଥିଲା। କିନ୍ତୁ ଏବେ ବର୍ଷା ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହେବାକୁ ଲାଗୁଛନ୍ତି। କୋର୍ଟଙ୍କ ଆଦେଶ ପରେ ଗିରଫ ହୋଇପାରନ୍ତି ବର୍ଷା ପ୍ରିୟଦର୍ଶିନୀ। ଏମିତି କହିବାର କାରଣ ହେଉଛି, ଭୁବନେଶ୍ୱର ଡିସିପି ବର୍ଷାଙ୍କ ବିରୋଧରେ ରିପୋର୍ଟ ହାଇକୋର୍ଟରେ ଦାଖଲ କରିଛନ୍ତି। ଡିସିପି ଦାଖଲ କରିଥିବା ରିପୋର୍ଟରେ ବର୍ଷାଙ୍କୁ ନେଇ ହୋଇଥିବା ଅଭିଯୋଗ ସତ ବୋଲି ସୂଚନା ମିଳିଛି। ଡିସିପିଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ଡିସିପି ବର୍ଷାଙ୍କୁ ନେଇ ରିପୋର୍ଟ ସଂଗ୍ରହ କରିଥିଲେ। ପ୍ରତିଟି ଥାନାରୁ ଆଣିଥିଲେ ବର୍ଷାଙ୍କୁ ନେଇ ହୋଇଥିବା ଅଭିଯୋଗ। ସତ୍ୟାସତ୍ୟ ଯାଞ୍ଚ କରିବା ପରେ ହାଇକୋର୍ଟରେ ରିପୋର୍ଟକୁ ଦାଖଲ କରିଛନ୍ତି। ଯଦି ଦେଖିବା, ବର୍ଷାଙ୍କ ବିରୋଧରେ ଜାତିଆଣ ଆକ୍ଷେପକୁ ନେଇ ରାଜ୍ୟର ସବୁ ସ୍ଥାନରେ ସମାନ ଧରଣର ଅଭିଯୋଗ ହୋଇଥିବା ଘଟଣା ସ୍ପଷ୍ଟ ହେବା ପରେ ଜାନୁଆରୀ 5 ତାରିଖରେ ହାଇକୋର୍ଟ ଏଭଳି ଘଟଣାର ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏନେଇ ଡିସିପି ଏକ ବିସ୍ତୃତ ରିପୋର୍ଟ ହାଇକୋର୍ଟରେ ଦାଖଲ କରିଛନ୍ତି। ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 31କୁ ଧାର୍ଯ୍ୟ କରିଛନ୍ତି। ଯଦି ଦେଖିବା, ଚନ୍ଦ୍ରଶେଖରପୁର ଥାନାରେ ଜଣେ ଯୁବତୀ ବର୍ଷାଙ୍କ ବିରୋଧରେ ଜାତିଆଣ ଆକ୍ଷେପ, ଦୁର୍ବ୍ୟବହାର ଓ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ଅଭିଯୋଗ କରିଥିଲେ। ପୋଲିସ କିନ୍ତୁ ତାଙ୍କର ଏତଲା ଗ୍ରହଣ କରିନଥିଲା, ଯାହାପରେ ପୋଲିସର ନିଷ୍କ୍ରିୟତାକୁ ଚ୍ୟାଲେଞ୍ଜ କରି ସମ୍ପୃକ୍ତ ଯୁବତୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଯାହାପରେ ଏଭଳି ଏକାଧିକ ଅଭିଯୋଗ ବର୍ଷାଙ୍କ ବିରୋଧରେ ରାଜ୍ୟର ବିଭିନ୍ନ ଥାନାରେ ହୋଇଥିବା ସ୍ପଷ୍ଟ ହୋଇଥିଲା। ଆଉ ଏହାପରେ ହାଇକୋର୍ଟ ତଦନ୍ତ କରି ରିପୋର୍ଟ ଦାଖଲ କରିବା ପାଇଁ ଭୁବନେଶ୍ୱର ଡିସିପିଙ୍କୁ କହିଥିଲେ। Bureau report, Odisha Bhaskar.